ଭଲରେ ଅଛେ। ତ ଭାବଲି କି କିଛି ତ କରି ନାଇଁ ପାରବାର୍, ଇଆଡ଼େ ସିଆଡ଼େ ଯାଇ ନାଇଁ ପାରବାର୍, ଗୋଡ଼ ଲାଗି ଗୋଡ଼ ପେନ୍ ହଉଛେ ଏତ୍କି ଦିନ ତକ୍। ତ ସେଥିର ଲାଗି ସମସ୍ତଙ୍କୁ ଗୋଟେ ସୁନ୍ଦର କବିତା ଶୁଣାମି, ଯେନ୍ଟା କି ମୁଇଁ ନିଜେ ଲେଖିଛେ, ମୋର୍ ଓନ୍ ଲେଖା ଏ ସେଟା। ଆଉ ସେ କବିତାଟା ମୁଇଁ ଗୀତ ଆକାରରେ ଗାଇବାର୍ ଲାଗି ଯାଉଛେ, ଯେନ୍ଟା କି ମୁଇଁ ନିଜର ଓନ୍ ଭଏସ୍ର ବି ସେ କବିତାଟାକେ ମୁଇଁ ଗାଏମି। ତ କବିତାର ଶୀର୍ଷକଟା କାଣା ହେଇଛେ, ଆମେ ଭିଡ଼ିଓ କେ ଆଗକେ ଦେଖିଲେ ଜାନିପାରମା। ତ ଚାଲୁନ୍ କବିତାଟାକେ ଦେଖମା। ରହୁ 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 ରହୁନ୍, କବିତାକେ ଶୁନବାର ଆଗରୁ, ଭିଡ଼ିଓ କେ ଦେଖବାର ଆଗରୁ ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲ କେ ଆସିକି ସବସ୍କ୍ରାଇବ କରିଦଉନ୍, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ କେ ବି କ୍ଲିକ୍ କରିନେବେ, ଯାହାର ଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ ମିଳିଯିବା। ତ ଚାଲୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା। କବିତାର ଶୀର୍ଷକ ହଉଛେ ଦୀପ, ଯେନ୍ଟା କି ମୁଇଁ ଗୀତ ଆକାରରେ ଗାଏମି। ଦୀପଟିଏ ହୋଇ ଜଳିଯିବି ନିତି ପର ଉପକାର ପାଇଁ, ପର ଉପକାରେ ଖୁସି ହୋଇଥିବି, ଶକ୍ତି ଦିଅ ମତେ ସାଇଁ। ଅନ୍ଧାରକୁ ତରି ଉଜାଳା କରିବି ସୁନ୍ଦର ଆଲୋକ ଦେଇ, ସେଇଦିନ ଜୀବ ଧନ୍ୟ ହୋଇବ ମୋ ଅନ୍ୟକୁ ଖୁସି କରାଇ। ନିଜ ପାଇଁ କେବେ ସ୍ୱାର୍ଥ ରଖିବିନି, ଅନ୍ୟ ପାଇଁ ଯିବି ଜଳି। ସେଇ ଜଳିବାରେ ସଫଳ ଲଭିବି, ଦୁଃଖକୁ ଯିବି ମୁଁ ଭୁଲି। କେବେ ଥିବି ପ୍ରଭୁ ତୁମ ପାଦ ତଳେ ପୂଜାବତୀଟିଏ ହୋଇ, କେବେ ପୁଣି ଥିବି ଘର ଅଗଣାରେ ଘରର ଶୋଭା ବଢ଼ାଇ। ସାହସ ଦିଅ ହେ, ଜଳିବି ମୁଁ ନିତି ସଂସାର କଲ୍ୟାଣ ପାଇଁ। ଅନ୍ଧାର ଘରକୁ ଆଲୋକିତ କରି ଦୁଃଖ ଦୂରେଇବି ମୁହିଁ। ଧନ୍ୟବାଦ। ଆପଣମାନେ ସମସ୍ତେ କବିତା ଶୁନଲେ ତ? କବିତା କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବା ଲାଗି ନାଇଁ ଭୁଲବେ। ଆପଣମାନେ ବାକି ସବୁ ଭିଡ଼ିଓ କେ ଯେନ୍ତା ଲାଇକ୍ କରିଛନ୍, ଆଶା କରୁଛେଁ ଇ ଭିଡ଼ିଓ କେ ବହୁତ ସାରା ଲାଇକ୍ କରବେ ଆଉ ସେୟାର କରବେ। ଯଦି ଆପଣ ଇ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲ କେ ଆସିକରି ପ୍ଲିଜ ସବସ୍କ୍ରାଇବ କରିଦଉନ୍, ଆଉ ତାର ସାଙ୍ଗେ ସାଙ୍ଗେ ମତେ ସଜେସନ କରବା ଲାଗି ନାଇଁ ଭୁଲବେ ଯେ ଆଗକେ କାଣା କଲେ ଆହୁରି ଗ୍ରୋ କରିପାରିବା ଚ୍ୟାନେଲଟା। Thank you so much for watching my video. ଜୟ ମା ସମଲେଇ। ସମସ୍ତେ ଭଲରେ ରହୁନ୍, ସେଫଲି ରହୁନ୍, ହସ ଖୁସିରେ ରହୁନ୍, ଏନ୍ଜୟ କରୁନ୍। Bye bye.